ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଆଜି ମହା ଆଡମ୍ବରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଏହି ମହାବିଦ୍ୟାଳୟରେ ନିଜେ ପଢ଼ୁଥିବା ସମୟର ଅନୁଭୂତିକୁ ବର୍ଣ୍ଣନା କରିଥିଲେ ଏବଂ ବିଦ୍ୟାଳୟର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରିବା ସହିତ ନିଜର ଏକ ମାସର ଦରମା କଲେଜକୁ ପ୍ରଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କୌଣସି କ୍ଷେତ୍ରରେ ସଫଳତା ହାସଲ କରିବାକୁ ହେଲେ ନିଜର ଲକ୍ଷ୍ୟ, ଏକାଗ୍ରତା, ନିଷ୍ଠା ଏବଂ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେଇଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ କଲେଜରେ ଅନେକ ଗୁଡ଼ିଏ ବିଭାଗ ଅଛି। ଅନେକ ଜଣ ରିଟାୟାର୍ଡ଼ କରିସାରିଛନ୍ତି, ନୂତନ ଅଧ୍ୟାପକ ଅଧ୍ୟାପିକାମାନେ ଆସିନାହାନ୍ତି। ସେଗୁଡ଼ିକ ଫିଲ୍ଅପ୍ କରିବା ସହିତ କଲେଜର ଇନଫ୍ରାରେ ମଧ୍ୟ କିଛିଟା ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକୁ ମଧ୍ୟ ସମାଧାନ କରାଯାଇଛି। ପୁରୁଣା ସ୍ମୃତି ସବୁ ଉଜ୍ଜୀବିତ ହେଉଛି, ପୁରୁଣା ଅନୁଭୂତି ଉଜ୍ଜୀବିତ ହେଉଛି ଏବଂ ବହୁତ ଆନନ୍ଦ ଲାଗୁଛି।
ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଶେଷ ଆକର୍ଷଣ ଅଲିଉଡ ଅଭିନେତ୍ରୀ ଶୀତଲ ପାତ୍ର ଯୋଗଦେଇ ତାଙ୍କ କଳାକାର ଜୀବନର ଅଭୁଲା ସ୍ମୃତିକୁ ବର୍ଣ୍ଣନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୀତ ନାଚରେ ଖୁବ୍ ମନୋରଞ୍ଜନ କରାଇଥିଲେ।
ବହୁତ ଭଲ ଲାଗୁଛି, ଆଜି ବ୍ୟାସନଗର ଅଟୋନମସ୍ କଲେଜକୁ ଆସିଛି। ନିହାତି ଭାବେ ଗୋଟେ କଲେଜର ଆଟମୋସ୍ଫିୟର, ସେଇ ଏନର୍ଜି, ସେ ଭିତରେ ରହିବାକୁ ବହୁତ ଭଲ ଲାଗେ, କାରଣ ମୁଁ ବି ଜଣେ ଷ୍ଟୁଡେଣ୍ଟ, ମୁଁ ବି ମେଡ଼ିକାଲ ଷ୍ଟୁଡେଣ୍ଟ, MBBS କରୁଛି। ତ କଲେଜରେ because ମୁଁ ସୁଟିଂ କରେ ଆଣ୍ଡ ମାନେ ଏପଟେ ବି ବହୁତ ସମୟ ଦେବାକୁ ପଡ଼େ ଏଇ ଫିଲ୍ଡରେ, ମୁଁ କିଛିଟା ଇଭେଣ୍ଟସ୍ ମିସ୍ କରିଦେଇଥାଏ। ତ ମୋତେ ଲାଗେ କି ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋତେ ଗୋଟେ ସୁଯୋଗ ମିଳେ କି ଏଇମାନଙ୍କ ଭିତରେ ରହିକି, ଏଇଠିର ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ରହିକି ସେଇ ସବୁ ମୋମେଣ୍ଟସ୍ ଗୁଡ଼ାକ ମୋ ପାଇଁ ବହୁତ ବେଶୀ ସ୍ପେଶାଲ୍ ହେଇଯାଏ। ତ ବହୁତ ଭଲ ଲାଗିଲା, ଆଜି କିଛି ସମୟ ବିତେଇଲି, ବହୁତ ଏଣ୍ଟରଟେନମେଣ୍ଟ ହେଲା। ଆଣ୍ଡ ବହୁତ ଧନ୍ୟବାଦ ଜଣେଇବି ବ୍ୟାସନଗର ଅଟୋନମସ୍ କଲେଜର ପୁରା ଏଣ୍ଟାୟାର ଟିମ୍କୁ, ମୋତେ ଏଇଠି ଇନଭାଇଟ୍ କରିଛନ୍ତି, ଆଣ୍ଡ ସ୍ପେଶାଲି ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଆକ୍ଚୁଆଲି ଆମର ଯେମିତି କହିଲେ ଚଳଚ୍ଚିତ୍ର ଜଗତରେ ମାନେ ସୁଟିଂଟା ବହୁତ ସିରିୟସ୍ ଥାଏ। ସେଇଟା ଗୋଟେ ଯେମିତି ପାଠ ପଢ଼ିବା ଯେମିତି ଗୋଟେ ସିରିୟସ୍ ଜିନିଷ, କୌଣସି ବି କାମ ଯେମିତି ବହୁତ ମାନେ ସିରିୟସନେସ୍ ସହିତ, ଟେକ୍ନିକାଲିଟିଜ୍ ସହିତ କରିବାକୁ ପଡ଼େ। ଟିମ୍ ମେମ୍ବର୍ସ ମାନେ ଥାଆନ୍ତି, ପ୍ରପର୍ ଟାଇମ୍ରେ ପହଞ୍ଚିବାକୁ ପଡ଼େ। ଗୋଟେ ଗୋଟେ ସଟ୍ରେ ଆମକୁ ମାନେ ପ୍ରପର୍ ୱେରେ ଆମେ ଆକ୍ଟିଂ କରିବାକୁ ପଡ଼େ। ସେଥିରେ ବହୁତ ଟେକ୍ନିକାଲିଟିଜ୍ ଥାଏ, ବଟ୍ ଏଇଠି ବହୁତ ମଜା ଲାଗେ। ସବୁ ମାନେ ଦର୍ଶକମାନେ। ମୁଁ ଏଇଆ ବାସ୍ କହିବାକୁ ଚାହିଁବି କି ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସାଙ୍ଗରେ ଏକ୍ସଟ୍ରା କରିକୁଲମକୁ ବି ଧ୍ୟାନ ଦିଅନ୍ତୁ, କାରଣ ମାନେ ଲାଇଫ୍ରେ ଆଗକୁ ଯିବାକୁ ହେଲେ କେବଳ ପାଠପଢ଼ା ସାହାଯ୍ୟ କରେନି, ପାଠପଢ଼ା ସାଙ୍ଗରେ ଏକ୍ସପିରିଏନ୍ସ ବି ବହୁତ ମ୍ୟାଟର୍ କରେ ଆଉ ଏକ୍ସଟ୍ରା କରିକୁଲମ୍ ବି ବହୁତ ମ୍ୟାଟର୍ କରେ। କାରଣ ମୁଁ ଯେହେତୁ ଜଣେ ଷ୍ଟୁଡେଣ୍ଟ, MBBS କରୁଛି, ଆଗକୁ ଡକ୍ଟର ହେବାକୁ ଇଚ୍ଛା ଆଉ ଡକ୍ଟର ହେଇକି ଲୋକଙ୍କ ସେବା କରିବାକୁ ଇଚ୍ଛା। ତା ଛଡ଼ା ବି ମୋ ଭିତରେ ଯେଉଁ ଭଗବାନ କଳା ଦେଇଛନ୍ତି, ମୁଁ ଛୁଆବେଳୁ ଓଡ଼ିଶୀ ଡାନ୍ସର, କଥକ ଡାନ୍ସର, ଓଡ଼ିଶାରେ ନ୍ୟାସନାଲ୍ ସ୍କଲାରସିପ୍ ବି ପାଇଛି। ତ ଆକ୍ଟିଂ କରୁଛି, ତ ଲୋକଙ୍କୁ ମନୋରଞ୍ଜନ କରିକି ଲୋକମାନଙ୍କ ଠାରୁ, ପୁରା ଓଡ଼ିଶାର ଲୋକମାନଙ୍କ ଠାରୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିବାଟା ମୋତେ ଲାଗୁଛି ଗୋଟେ ବହୁତ ବଡ଼ ବ୍ଲେସିଂ ମୋ ପାଇଁ।
ଅନୁଷ୍ଠିତ ଉତ୍ସବଟି ମହାବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ଶେଖର ଦ୍ୱିବେଦୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମହାବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ ତଥା ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଶେଖର ଦ୍ୱିବେଦୀ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଆମର କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏ ଗୋଟେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଉତ୍ସାହର ଦିନ ଆଜି। ଆଜି ପିଲାମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟତଃ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମ ଏହି ଉତ୍ସବରେ ଯେତେବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆମ ସହିତ ଚଳଚ୍ଚିତ୍ର ତାରକା ଶୀତଲ ପାତ୍ର ଥିଲେ। ୟା ପରେ ସଙ୍ଗମ ଅର୍କେଷ୍ଟ୍ରା ହେବ, ଯେଉଁଥିରେ ଓଲିଉଡ଼ ସିଙ୍ଗର ଅର୍ପିତା ଚୌଧୁରୀ ଅଛନ୍ତି।
ତେବେ ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠାନ ତରଫରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କାର୍ଯ୍ୟକର୍ତ୍ତାଙ୍କ ପୂର୍ଣ୍ଣ ସହଯୋଗରେ ଉତ୍ସବଟି ସଫଳ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।